ପୂର୍ବତନ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କ୍ୱାର୍ଟରରେ ହଙ୍ଗାମା ଘଟଣାରେ ଦୁଇ ଗିରଫ। ଦୁଇ ପୂର୍ବତନ ଛାତ୍ର ନେତା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଦେବୀ ପ୍ରସାଦ ଲେଙ୍କାଙ୍କୁ ଗିରଫ କରିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। ହଙ୍ଗାମା ପୂର୍ବରୁ ଦୁହିଁଙ୍କୁ ବିଜୁ ଛାତ୍ର ଜନତା ଦଳର ଉପସଭାପତି ପଦରୁ ନିଲମ୍ବନ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନର ଅଧଘଣ୍ଟା ପରେ ପ୍ରତାପ ଜେନାଙ୍କ କ୍ୱାର୍ଟର ସାମ୍ନାରେ ଆସି ହଙ୍ଗାମା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମରଣାନ୍ତକ ଆକ୍ରମଣ, ଅନାଧିକାର ପ୍ରବେଶ, ଧକ୍କା ଦେଇ ଆଘାତ କରିବା, ଅପରାଧିକ ଭାବେ ପ୍ରବେଶ କରିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଭଳି ସଙ୍ଗୀନ ଦଫା ଲାଗିଛି। ଏମିତିକି ଏକ୍ସପ୍ଲୋସିଭ ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଥିବା ସୂଚନା ରହିଛି। ହଙ୍ଗାମା ଘଟଣାରେ 15ରୁ 20 ଜଣ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ପ୍ରତାପ ଜେନାଙ୍କ ଘର ସାମ୍ନାରେ ଯେଉଁ ହଙ୍ଗାମା କରାଯାଇଥିଲା, ସେହି ଘଟଣାରେ ବର୍ତ୍ତମାନ ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ରହିଛି, ଏମାନଙ୍କ ବିରୋଧରେ କ'ଣ ସବୁ ଦଫା ଲାଗିଛି ଏବଂ ଏମାନଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ସେମାନେ ପ୍ରତାପ ଜେନାଙ୍କ ଘର ସାମ୍ନାରେ ଏଭଳି ଭାବରେ ହଙ୍ଗାମା କରିଥିଲେ? କ'ଣ ରହିଛି ସୂଚନା ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ଗତକାଲି ରାତିରେ ପ୍ରତାପ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ପ୍ରତାପ ଜେନାଙ୍କ କ୍ୱାର୍ଟର ଭିତରେ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ଆସିକି ହଙ୍ଗାମା କରିଥିଲେ, ତାଙ୍କ କ୍ୱାର୍ଟର ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଠାରେ ଭୟଭୀତ ଭୟର ବାତାବରଣ ସୃଷ୍ଟି କରିଥିଲେ। ଏ ଘଟଣାକୁ ନେଇକି ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଥିଲା, ଯାହାକୁ ଆଧାର କରି ଗୋଟେ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି। ଏ ଦୁଇ ଜଣ ହେଉଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଦେବୀ ପ୍ରସାଦ ଲେଙ୍କା, ଯିଏକି ବିସିଜେଡିର ଉପସଭାପତି ଅଛନ୍ତି ଏବଂ ଯିଏକି ବେଶ ଛାତ୍ର ନେତା ଭାବେ ବେଶ ପରିଚିତ ଥିଲେ। ଯେହେତୁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଏବଂ କିଛି ଯୋଉ କୁହାଯାଉଛି କି ଦଳରେ କିଛି ସେଭଳି କିଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ସେ ନିଲମ୍ବନର ଆଦେଶନାମା ଆସିବାର ଠିକ ଅଧଘଣ୍ଟା ପରେ ଏମାନେ ପ୍ରତାପ ଜେନାଙ୍କ କ୍ୱାର୍ଟର ଭିତରକୁ ଯାଇ ଏଭଳି ଘଟଣା ଘଟାଇଥିଲେ। ତେଣୁ ଯାହାକୁ ଆଧାର କରି ଯେତେବେଳେ ଥାନା ଆଜି ସକାଳେ କ୍ୟାପିଟାଲ ଥାନା ପୋଲିସ ଇନଭେଷ୍ଟିଗେସନ କରିଥିଲା, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାଁରେ ଯୋଉ ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି, ଯାହା ବିଏନ୍ଏସ୍ ର ଧାରା ରହିଛି 126 କ୍ଲଜ 2, ଯାହାକି ଅନଅଗ୍ରାଧିକାର ଭାବେ ଯୋଉ କ୍ୱାର୍ଟର ଭିତରକୁ ପ୍ରବେଶ କରିବା, 115 କ୍ଲଜ 2 ଧକ୍କାମୁକ୍କି ଦେବା, ଅର୍ଥାତ୍ କ୍ୱାର୍ଟର ଭିତରେ ଯୋଉ କର୍ମଚାରୀ ଥିଲେ ତାଙ୍କୁ ହାତାହାତି କରିବା ଏବଂ 329 କ୍ଲଜ 3 ଅପରାଧିକ ଭାବେ ଗୋଟେ କ୍ୱାର୍ଟର ଭିତରେ ପ୍ରବେଶ କରିବା, ତା ସହିତ 296 ଅସଭ୍ୟ ଭାବେ ଗାଳିଗୁଲଜ କରିବା ଏବଂ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା, ତା ସହିତ 109 ମରଣାନ୍ତକ ଭାବେ ଆକ୍ରମଣ କରିବା ଏବଂ 351 ଅପରାଧିକ ମାନସିକତା ନେଇକି ଏଭଳି ଏକ ଆଚରଣ ପ୍ରଦର୍ଶନ କରିବା ଏବଂ ତା ସହିତ ଏକ୍ସପ୍ଲୋସିଭ ଆକ୍ଟ ଏବଂ ଏକାଧିକ ଜଣ ଏଥିରେ ସାମିଲ ଥିବା ନେଇକି ମଧ୍ୟ ଯୋଉ ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ସେ ହାଜର ହୋଇଛନ୍ତି। ତାଙ୍କ ପାଇଁ ଗୋଟିଏ ଅଡୁଆ ହୋଇପାରେ, ଯେହେତୁ ଏକ୍ସପ୍ଲୋସିଭ ଆକ୍ଟ ଲାଗିଛି, ହୁଏତ ତାଙ୍କୁ ଜାମିନ ମିଳିବ କି ନାହିଁ ତାହା ବର୍ତ୍ତମାନ କୋର୍ଟରେ ହାଜର ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଦେଶନାମା ଆସିବ ତାହା ଜଣାପଡ଼ିବ। କିନ୍ତୁ ଯେହେତୁ ଦୁଇ ଛାତ୍ର ନେତା ପୂର୍ବରୁ ଗୋଟିଏ ଦଳରେ ଥିଲେ ଏବଂ ସେଇ ଦଳରେ ଗୋଟେ ଯୋଉ ଦଳୀୟ କନ୍ଦଳ ବା ରାଜନୈତିକ ବିବାଦ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ଯାହାକୁ ବିରୋଧ କରିବାକୁ ଯାଇ ଏଭଳି ଏକ ଘଟଣା ଘଟାଇଥିବା ପୋଲିସ ତାର ପ୍ରେସ୍ ରିଲିଜରେ ଦର୍ଶାଇଛି। ତେଣୁ ଏଇ ଦୁଇ ଛାତ୍ର ନେତା ବର୍ତ୍ତମାନ ଗିରଫ ହୋଇଛନ୍ତି। ଆହୁରି ଏକାଧିକ ଯେ ଏଥିରେ ସାମିଲ ଥିଲେ ସେମାନେ ମଧ୍ୟ ଫେରାର ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବାଣ ଫୁଟାଇବା, ଯୋଉ ଆପାର୍ଟମେଣ୍ଟ ଏ ଯୋଉ କ୍ୱାର୍ଟର ବାହାରେ ଆସି ମିଠା ଖୁଆଇବା ଏବଂ ଯେଉଁଭଳି ଭାବରେ ଗୋଟେ ହଙ୍ଗାମା କରିବା, ଏ ଘଟଣାକୁ ନେଇ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା, ତାକୁ ଆଧାର କରି ଯେଉଁଭଳି ଭାବରେ ଆଜି ପ୍ରତାପ ଜେନା ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ଆସିଲେ ଏବଂ ମୁଣ୍ଡରେ ବନ୍ଧୁକ ଲଗାଇକି ଯେଉଁଭଳି ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲେ, ତେଣୁ ପୋଲିସ ଯୋଉ ଦଫା ଲଗାଇଛି ସେଥିରେ ଆର୍ମସ ଆକ୍ଟର କୌଣସି ସେଭଳି କିଛି ଦଫା ଲାଗିନାହିଁ, କିନ୍ତୁ ଏକ୍ସପ୍ଲୋସିଭ ଆକ୍ଟ ଲାଗିଛି, ଯାହାକି ବାଣ ଯେହେତୁ ବ୍ୟବହାର କରାଯାଇଥିଲା।
ଏକ୍ସପ୍ଲୋସିଭ ଆକ୍ଟ ଲାଗିଛି, ଆହୁରି ଅନେକ ସଙ୍ଗୀନ ଦଫା ଲାଗିଛି। ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନେ ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା କରିଥିଲେ, ସେମାନେ ବିଜୁ ଛାତ୍ର ଦଳର ନେତା ଥିଲେ ପୂର୍ବରୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ନିଲମ୍ବନ କରିବା ପରେ ସେମାନେ ଏଇଭଳି ଭାବରେ ପ୍ରତାପ ଜେନାଙ୍କ ଘର ସାମ୍ନାରେ ହଙ୍ଗାମା କରିଛନ୍ତି। ତାଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ଲାଗିଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଆହୁରି 15ରୁ 20 ଜଣ ଏଥିରେ ସାମିଲ ଥିଲେ, ତେଣୁ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ, ଇଏ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବେ ଆପଣଙ୍କ ସୂଚନା।